ପୁରୀ ଜିଲ୍ଲା କୋଣାର୍କଠାରୁ ଅସ୍ତରଙ୍ଗ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଦେଶ ବିଦେଶର ପକ୍ଷୀ ଗଣନା ପାଇଁ ଅସ୍ତରଙ୍ଗ ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ଜାଗାରେ ଆରମ୍ଭ ହୋଇଥିବା ବେଳେ କୋଣାର୍କଠାରୁ ତଣ୍ଡାହର ପର୍ଯ୍ୟନ୍ତ ଗଣନା କରାଯାଇଛି। ଅସ୍ତରଙ୍ଗରେ ମୋଟ 5ଟି ଟିମ୍ 15 ଜଣ ବନ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ କୋଣାର୍କରେ 7ଟି ଟିମ୍ରେ 21 ଜଣ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏମାନଙ୍କୁ ନେଇ ପକ୍ଷୀ ଗଣନା କରାଯାଇଛି। ବାଇନାକୁଲର, ଗାଇଡ ବୁକ୍ ସାହାଯ୍ୟରେ ପକ୍ଷୀ ଗଣନା କରାଯାଇଛି। ସକାଳ 5ଟାରୁ ଆରମ୍ଭ ହୋଇଥିବା ଏହି ପକ୍ଷୀ ଗଣନା ଦିନ 10ଟା ପର୍ଯ୍ୟନ୍ତ ଯାଏଁ ଚାଲିବ। ଗଣନା ସମୟରେ କୋଣାର୍କଠାରୁ ଅସ୍ତରଙ୍ଗ ବନଖଣ୍ଡ ମଧ୍ୟରେ ମାଛ ଧରିବାକୁ ବାରଣ କରାଯାଇଛି। ଏହି ଗଣନା କାର୍ଯ୍ୟରେ ଅସ୍ତରଙ୍ଗରେ 3ଟି ଡଙ୍ଗା ଲାଗିଥିବା ବେଳେ କୋଣାର୍କରେ 4ରୁ 5ଟି ଡଙ୍ଗା ଲାଗିଛି। ଏଥିରେ ମୋଟ 6 ଜଣ ବନ ବିଭାଗର ଅଧିକାରୀ ଓ 30 ଜଣ କର୍ମଚାରୀ, ପକ୍ଷୀ ବିଶାରଦ, ପକ୍ଷୀ ସୁରକ୍ଷା ବାହିନୀ ସାମିଲ ହୋଇଛନ୍ତି। ଅସ୍ତରଙ୍ଗ ବନ ଅଧିକାରୀ ଏହି ପକ୍ଷୀ ଗଣନାର ମନିଟରିଂ କରୁଥିବା ଜଣାପଡ଼ିଛି। କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।